ରହିଥା, କହିଦେବି ତାପରେ ଚନ୍ଦକୁ ଖୁ ଖୁ ଖୁ। ନମସ୍କାର, ମୁଁ ଚିନ୍ମୟୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଅବିକା ତ ଇଭିନିଂ ହେଇଗଲାଣି। ଦେନ୍ ଇଭିନିଂରେ ଆମ ମାର୍କେଟ ବାହାରିଛି। ମୋ ମମି ଯିବେ ଆଉ ବେବି ଯିବ ଆଉ ମୁଁ ଯିବି। ତ ଚାଲନ୍ତୁ, ଏବେ ମୋ ସହିତ ମାର୍କେଟ ଯିବେ। ମାର୍କେଟରେ ମୁଁ ଆଜି କ'ଣ କ'ଣ ସପିଂ କରିଛି ଆପଣମାନେ ଦେଖିବେ। ସୋ ଯଦି ଆଜି ମୋ ସହିତ ମାର୍କେଟକୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ବଟ୍ ତା ପୂର୍ବରୁ ମୋ ଭିଡ଼ିଓକୁ ଆପଣ ଦେଖିବାକୁ ହେଲେ ପ୍ରଥମେ ଲାଇକ୍ କରନ୍ତୁ, ଦେନ୍ ସେୟାର କରନ୍ତୁ, ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଅବିକା ଆମେ ମାର୍କେଟ ବାହାରିଲୁ। ମମି ରେଡ଼ି ହେଇଯାଇଛନ୍ତି, ବେବି ସେଠି ଠିଆ ହେଇଛି, ମୁଁ ତ ଏଠି ଠିଆ ହେଇଛି, ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଆମେ ଯିବା ମାର୍କେଟ। ମାର୍କେଟରେ ଆମେ ଡାଇରେକ୍ଟ ଦେଖା ହେବା। ଯେହେତୁ ରାତି ହେଇଗଲାଣି, ତ ମାନେ ଟିକେ କ୍ୟାମେରାରେ ଭଲ ଆସିବନି, ଫିର୍ ବି ମୁଁ ତୁମକୁ ଆଜି ଆପଣମାନଙ୍କୁ ସବୁ ଦେଖେଇବି ମାର୍କେଟର ନଜାରା। ଜଲ୍ଦି ଆସ, ଯିବା।
ଲୋକାଲ ବାଲା ନେଇଥାନ୍ତା।
କୋଉଟା ନେବେ?
ଉପରେ କିଛି।
କେମିତିଆ ହ୍ୱାଇଟ୍ ନେବେ ମ୍ୟାଡ଼ାମ୍? ଏଇ ଯେଉଁ ଗୋଟେ ଟପ୍ ଅଛି ଷ୍ଟୋନ୍ ବାଲା।
ନା।
ଏଇଟା ଭଲ।
ଡ୍ରେସ୍ ଭଲ ଲାଗୁଛି।
260, ଏଡି ଷ୍ଟୋନ୍।
ଏଇଟା ଏଡି ଷ୍ଟୋନ୍ ଅଛି, 260। ଏଇଟା ନା ଏଇ ହ୍ୱାଇଟ୍ଟା ନେଇକି ଚାଲ, ଆଉ କିଛି ଦେଖ।
ଏଇଟା ଆଉ ଗୋଟେ ଷ୍ଟାଇଲ୍। ଏଇ ଯେ ଦୁଇଟା ଯାକ ନେବେ, ଏଇ ତିନିଟା ଯାକ ଏକା ଡିଜାଇନ୍ ଷ୍ଟାଇଲ୍ର। ମାନେ କିଛି ସେ ଯେଉଁ ହ୍ୱାଇଟ୍ ବଡ଼ ଷ୍ଟୋନ୍ ବାଲା ନେଲେନି?
ନାହିଁ ବେ, ସେମିତି ସେଟା ଗ୍ରୀନଟା ଅଛି।
ଏବା ଥିଲା ବା ଯେଉଁ କଳା ଛୋଟ ଷ୍ଟାଇଲ୍ ବଡ଼। ଛାଡ଼, ଆଉ ନିଅ, ଆଉ ଯାହା ନବ ନବ ଆଉ।
ଇଏ ରଖା ହେଇନି।
ମୋର ତ ହେଇଗଲା। ଆଉ ତୁ ଏଇ ଦୋକାନରେ ଚାଲ। ତା ପାଇଁ ହିଲ୍ ନେବା ପାଇଁ ଦେଖ।
560।
ସରୁ ନଉନୁ, ଏଇଟା ନଉନୁ ସରୁ।
ଗୋଟେ ଦେଖିଲୁ, ଗୋଟେ ଦେଖିଲୁ, ଗୋଟେ ଦେଖିଲୁ।
ବୁଲିବାଲି।
ଓଲୋ ଦେଖ, ଏଇଟା ବଢ଼ିଆ ଲାଗୁଛି।
ଏଟା ଖାଲି ଭୁଲି ଯାଉଛି କ'ଣ ପାଇଁ ମାଙ୍କଡ଼ ମା?
ହଁ, ଠିକ ତ, ତୁ ଚାଲୁନୁ।
ଲାଇଟ୍ କଲର ବି ନୁହେଁ ସାର୍, ଏତେ ଡିପ୍ କଲର ବି ନୁହେଁ ସାର୍। ବ୍ଲାକ୍ ବ୍ରାଉନ୍।
ଠିକ ହଉଛି, ଚାଲିପାରୁଛୁ? ହଁ, ତ ଭଲ ଲାଗୁଛି। ପୁଅକୁ ଦେଖା।
ଚାଲ। ଇଏ ଚଣ୍ଡୀ ସୁଜ୍ ନେଇକି ଆଇଲା। କାଲି ଇଏ ପୁରୀ ଯିବ ନା, ସେଥିପାଇଁ ତାର ଗୋଡ଼ ଲାଗୁନି ତଳେ। ସବୁ ସପିଂ ବଗେରା ଚାଲିଛି। ଆଉ ପୁରୀ ତ ଆମର ଏଇଠି, ଆଉ କ'ଣ କରିବା? ଅବିକା ଆମେ ଯାଉଛୁ, ତା ପାଇଁ ଆଉ କିଛି ସପିଂ କରିବୁ।
ମୁଁ ଜମା ତ ପୁରୀ ଯାଇନି।
ଇଏ ହେଉଛି ବକ୍ସି ବଜାର ଛକରେ ଆମେ ଅଛୁ ଅବିକା। ପରେ ଭୋକ ଜୋର କଲାଣି, ତ ଅବିକା ଆସିଛୁ ଏଠି ଟିକେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଗାଡ଼ି ଠିଆ ହେଇଛି ଏଠି, ଏମାନେ ଦୁଇଟା ଠିଆ ହେଇଛନ୍ତି। ଆଜ୍ଞା, ଆମେ ଗୁପଚୁପ୍ ବନେଇବୁ। ସସ୍ ବାଲା ଖାଇବେ?
ହଁ, ଗୋଟେ ଆଗେ ସସ୍
ତ ଏଠି ଭଲ ବି ମାମୁନି ସାଙ୍ଗରେ ଆସିକି ଖାଇନଥିବେ, ଭଲ। ଆମର ଗୁପଚୁପ୍ ଅବିକା ହେଉଛି। ପିଆଜ, ସସ୍।
ପ୍ଲେଟ୍ ଆଣିକି ଦେ।
ଆସିଗଲା ଗୁପଚୁପ୍। ପାଟିରୁ ନାଳ ବୋହିଲାଣି। ଟେଷ୍ଟ କେମିତି କହିବେ? ଆଉ ଗୋଟେ ସସ୍ ପଡ଼ିବ ନା ଠିକ୍ ଠାକ୍ ଅଛି? ଲୁଣ।
ସସ୍ ଟିକେ, ରାଗ ଟିକେ।
ଆଉ ଟିକେ ସସ୍ ପକାନ୍ତୁ। ଚଣ୍ଡୀ ଜଗନ୍ନାଥ କେମିତି ଗୁପଚୁପ୍ ଖାଇଯାଉଛି।
ଖାଅ ଖାଅ, ଟେଷ୍ଟ କେମିତିଆ?
ବଢ଼ିଆ କ୍ରିସ୍ପି ହେଇଛି।
ଓ ଆମେଜିଂ। ଲୁଣ ପାଣିରେ।
ଲୁଣ ମୋତେ କିଛି ଟେଷ୍ଟ ଲାଗୁନି।
ଆଉ ଗୋଟେ ଖା, କହିବ। ପୁରା ଲୁଣ। କେମିତି ହେଇଛି? ଖାଅ ଖା। କେତେ କେମିତି ହେଇଛି? କ'ଣ ଲାଗୁଛି? ଭଲ ଅଛି?
ଲୁଣ ପୁରା ଠିକ୍ ଲାଗିଲା।
ହୁଁ, ଖାଇଯା ଖାଇଯା। ଆମେ ଖାଇଲୁ ଗୁପଚୁପ୍। ଖାଇସାରିଲା ପରେ ଇଏ ହେଉଛି କୋଲା, ଏଇଟା ଆମେ ଖାଇବୁ।
ପ୍ରେମ।
କେମିତି ପଟଉଛି ଦେଖ, ସେ ଚୁସ୍କି ଖାଇବ ବୋଲି।
ଯାହା କହିବୁ।
ଖାଇବୁ ତ ଖାଇବୁ, ଆଉ ପଟେଇବା କ'ଣ ଦରକାର ଏଥିରେ କି ନାହିଁ? ଖାଇଯା। ଇସ୍ ଇସ୍ ଓ।
ତ କୁହନ୍ତୁ, ଗୋଟେ କାଗଜରେ ମସଲା ଦେଇଦେବେ, ତାର ମସଲା ସରିଯିବ ମସଲା।
ଦେବେ, ଖା।
ଖାଉନାହାନ୍ତି।
ମୁଁ ଟିକେ ଫଟୋ ନେ। ଚରିଯା। ଯଦି ରାତିରେ ଆଜି ଖୁଁ ଖୁଁ ହେଲୁ, ତୋତେ ଫ୍ରିଜ ପାଣି ତୋତେ।
ଆଜି ଖୋ ଖୋ।
ହଁ, ରହିଥା, କହିଦେବି ତାପରେ ଚନ୍ଦକୁ ଖୁଁ ଖୁଁ ଖୁଁ।
ନାଇଁ, ତାଙ୍କୁ କହିବନି।
ଏକ ଆସିଲୁ ଜଗଦମ୍ବା। ଏଠି କିଛି ଇଏ ଦେଖ, ଇଏ ଗୋଟେ ପିଲା ଚାଲିଛି ତାର ଖାଇବା। ଇଆଡ଼େ କହୁଛି ଭିତରକୁ ଯିବ ନା ଏଠି ମାନେ ଖାଇବ ତ ଖାଉ ତ, ଆମେ ଯାଇକି ଭିତରେ ଟିକେ ଦେଖିଦେଇ ଆସୁ। ସେପଟେ ଚୁନି ଅଛି, ଆମେ ସେପଟେ ରେଡ୍ କଲର୍ ଯେଉଁ ଅଛି ନେଟ୍ର।
ସେ ଭଲ ଲାଗୁନି, ଏଇ ଦେଖ, ଭଲ ଲାଗୁଛି।
ଏଇଟା ତାହେଲେ, ହଁ, ଏଇଟା ଭଲ ଲାଗୁଛି ତ, ଏଇ କଲର୍ଟା। ଏଇଟା ଗୋଟେ ଅଛି ଏଇ।
ମୋର ଗୋଟେ ହ୍ୱାଇଟ୍ର ନେବ।
ନେଇଯାଅ ସେଇଟା। ହ୍ୱାଇଟ୍ରେ ନେବେ, କୋଉଥିରେ ପକେଇବେ? ଏଇ ସାମ୍ନାଟା। ଆଉ ଗୋଟେ ଆଙ୍କେଲ ଲେନ୍ଥର ବ୍ଲାକ୍ କଲର୍ ଦେବେ। ଦେଖଉଛି ନା କ'ଣ? ଅବିକା ଆମେ ଆମ ଘର ପାଖକୁ ପଳେଇ ଆଇଲୁଣି, କିନ୍ତୁ ଘରକୁ ଯିବା ପୂର୍ବରୁ ଏଇଠି ବାଟରେ ଆମର ଗୋଟେ ମୁଭିଂ ଚୁଲା ପଡ଼ିଛି।
ଖାଇ ଖାଇକା ପେଟ ମୋର ଆହୁରି
ହେଲା, ଆମେ ତ ମାର୍କେଟରେ ଖାଇଲେ, ବଟ୍ ଅବିକା ଏଠି ଯେହେତୁ ଏଠି ବଢ଼ିଆ ଫାଷ୍ଟଫୁଡ଼୍ ଆଇଟମ୍ ବିକ୍ରି ହେଉଛି, ଯେ ସିଡି ଆସିବେ ଏଠି ଖାଇବେ। ମୁଁ ଏଇଟା ମୁହଁ ଖୋଲିକି କହୁଛି, ମୁଭିଂ ଚୁଲା 9 ନମ୍ବର ମାର୍କେଟ କମ୍ପ୍ଲେକ୍ସ ଗଲାବେଳେ ପଡ଼ିବ। ସେଠି ସବୁ ଜିନିଷ ଟେଷ୍ଟି ଅଛି, ରେଟ୍ ବି ବଢ଼ିଆ ଅଛି। ଆପଣମାନଙ୍କୁ କହୁଛି, ଆପଣମାନେ ଖାଇବେ। ଆଣ୍ଡ ଆମେ ବି ଅବିକା ରୋଲ୍ ଏଠି ଅର୍ଡ଼ର କରିଛୁ। ରୋଲ୍ ଦେନ୍ ଦେଲା ପରେ ଆମେ ରୋଲ୍ ଖାଇକି ତାପରେ ଘରକୁ ପଳେଇବୁ। ଆଉ ପାର୍ସଲ ହେଇଗଲା, ଚିକେନ୍ ରୋଲ୍ ଆଉ ଏଗ୍ ଚିକେନ୍ ରୋଲ୍ ସବୁ ପାର୍ସଲ ହେଇଗଲା। ଅବିକା ଆମେ ଯିବା ଭାରି ଘରକୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ସୋ ଆମେ ତ ମାର୍କେଟିଂରେ ଆଜି କାଫି ସାରା ଜିନିଷ ମାନେ ମାର୍କେଟିଂ କଲେ, ଆପଣମାନେ ଦେଖିଲେ। ସୋ ଅବିକା ମୁଁ ଆସି ଘରେ ଆସିକି ପହଞ୍ଚି ବି ସାରିଲୁଣି ଆଣ୍ଡ ସତରେ ବହୁତ ହି ଟାୟାର୍ଡ଼ ବି ମାନେ ଲାଗୁଛି। ସୋ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଛି, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ଅବି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ନା, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମାନେ ଆଗକୁ ଆପଣମାନେ ମୋ ସହିତ ବହୁତ ସାରା ଭିଡ଼ିଓରେ ଜଏନ୍ କରିବେ। ତ ଏବେ ମୁଁ ରହୁଛି, ନମସ୍କାର।